ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆଜି ତମ ଭାଇ ସକାଳୁ ଉଠି ଗାଧେଇ ପଡ଼ୁଛି। ଯେଉଁ ପିଲା 2ଟା ପରେ ଗାଧେଇବା କଥା, ସେ ଆଜି ସକାଳୁ ଉଠି ଗାଧେଇ ପଡ଼ୁଛି। ଆଉ ମୋ ବୋଉ ମୋ କଥା ପୁଣି ହସୁଛି, ବୁଝିଲା? ଆଜି ମୋର ମ୍ୟାଚ୍ ଥିଲା। ଖାଲି ତମର ଯୋଗୁଁ जाना पड़ेगा, काम काम सीखना पड़ेगा रे ବାବା। ଦେଖ, ସକାଳୁ ସକାଳୁ, ହଁ।
ମ୍ୟାଚରେ କିଛି ମିଳିବ?
ଆରେ, ମ୍ୟାଚ୍ କେ ଯୋଉ ଖୁସି, ଯୋଉ ଖୁସି, ଯୋଉ ଶାନ୍ତି, ତୁ କିଛି ବୁଝିପାରିବୁନି।
ହାତ ଗୋଡ଼ ସବୁ ଦରଜ ହେଇଯାଉଛି। ନାଇଁ, ଜମା ବୁଝିପାରିବିନି।
ଏ ସବୁ ସକାଳୁ କରୁଛି କ'ଣଟା? ଉପମା। ଏଇନା ଉପମା ଖାଇକି ଯିବୁ କାମକୁ, ବୁଝିଲୁ ନା? ଦେଖିଲୁ, ପଛପଟେ ଦେଖିଲୁ, ମୁହଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
କଳା ଦେଖାଯାଉଛି ପୁରା।
ଆରେ, ଯୋଉ ଖରା ତରା ଖେଳି ଖେଳି ମୁହଁ ସବୁ କଳା ପଡ଼ିଗଲାଣି।
ମିଞ୍ଚେଇଯିବ।
ମୋ ବୋଉ ଏଇନା କରୁଛି ଉପମା, କାହିଁକି ନା ପୁଅ ଯିବ କାମକୁ। କି କାମ ଯିବ କହିଲୁ? ୱେଲ୍ଡିଂ ବିଲ୍ଡିଂ କରିବାକୁ।
ବିଲ୍ଡିଂ, ହୋଲ୍ଡିଂ ଭଲ ଲାଗିବ।
ହୁଁ?
ଭଲ ଲାଗିବ।
କି କି କାମ କରିବି କହିଲ? ମୁଁ ଯିବି ଗୋଟେ ମନ୍ଦିରରେ, କିଛି ଲାଇନ୍ କାମ ଅଛି, ମାନେ ଯୋଉ ସିଲିଂରେ ଏଲଇଡି ବଲ୍ ଫିଟିଂ ହଉନି, ଯେମିତି ହନୁମାନ ଫିଟିଂ ହେଇଛି ଧଳା ଧଳା ଉପରେ, ସେଇଭଳିଆ। ଚିନି ପକେଇନି?
ହଁ, ଆରେ।
ମିଠା କମ ଲାଗୁଛି, ଆଉ ଟିକେ ଅଳ୍ପ ଟିକେ ହଉ। ଯିବି ସେଠିକି। ଆଜିର ଭିଡ଼ିଓ ଭାଇ ବହୁତ ମଜାମସ୍ତି ହେବାର ଅଛି। ମୁଁ ଫାଷ୍ଟ ମାନେ ଗଞ୍ଜାମରୁ ଫେରିଲା ପରେ ଫାଷ୍ଟ ଗୋଟେ କାମକୁ ଯାଉଛି ଗୋଟେ, କାହିଁକିନା ପଇସା ଖତମ, ଏବେ ପାଖରେ ପଇସା ନାହିଁ। ମ୍ୟାଚ୍ ଖେଳିବାକୁ ଗଲାବେଳେ ଅଳ୍ପ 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 ହଉ, ମ୍ୟାଚ୍ ଖେଳିବାକୁ ଗଲାବେଳେ ପାଖରେ ପଇସା ନାହିଁ ଏଣ୍ଟ୍ରି ଫିସ୍ ଦେବା ପାଇଁ। ସେଥିପାଇଁ ଭାଇ ଆଜି ଯେଉଁ କାମକୁ ପୁଣି 2ଟା 3 4ଟା ବେଳେ ଆସିଲେ ପୁଣି ଯିବୁ ଖେଳିବାକୁ, କାହିଁକିନା ମ୍ୟାଚ୍ ଥିଲା, ମ୍ୟାଚ୍ କ୍ୟାନସଲ୍। ମାନେ ଆମ ଟିମ୍କୁ ରଖିଲିନି। ଫୋନ୍ କରିଥିଲି, ଭାଇ ରଖିବେ କ'ଣ ମ୍ୟାଚ୍, ମନା କରିଦେଇଥିଲି। ଏବେ ଭାଇ ଯିବି ମୁଁ କାମ ଉପରକୁ। ସେଠି କ'ଣ କ'ଣ ହେଉଛି, କ'ଣ ନାହିଁ, କେଉଁଠିକି ଯିବୁ, ମୋତେ କିଛି ଜଣା ନାହିଁ। ବାସ୍ ଦେଖା ଖାଲି ମନ୍ଦିରକୁ ଯିବି ସେ କହିଥିଲା ବୋଲି ଗାଧୋଇ ପାଧୋଇ ନୂଆ ମାନେ ଭଲ ଡ୍ରେସ୍ ପିନ୍ଧିଦେଇଛି। ଏବେ ଖାଇକି ଶୁ ହେବା, ଠିକ୍ ଅଛି? ଖାଇସାରେ କଣ୍ଟିନ୍ୟୁ।
କୋଉଠି ଏମୁଟରୁ ଆରମ୍ଭ କରିବା। ଏଇ ପଟରେ କରେଣ୍ଟ ଆସିଲା। ପ୍ଲଗ୍ଟା ଭାଇ, ଏଇଟା ଦେଖୁନ।
ସାଧା ଖାଇବାରେ କିଛି ମୂଲ୍ୟ ନାହିଁ।
ହୋଟେଲ ତ।
ଯିଏ ଆଇଁଷ
ଦେଖ, ସେ ଉପରେ ଯେଉଁ ଲାଇଟ୍ ଜଳୁନି, ସେ ବ୍ଲୁ ଲାଇଟ୍ ଆଜ୍ଞା ଲଗେଇଲୁ ଏଠି, ଏ ଛାତରେ ଲାଗିଲା। କାଲି ସେ ମନ୍ଦିରରେ ଲାଇଟ୍ ଲାଗିବ। ଆଉ ଦୁଇଟା ପିଲା ସେପଟେ ଭିତରେ କାମ କରୁଛନ୍ତି, ଆଉ ମୁଁ ଏଠି ବଇଛି। କାଲି ଆଇଲେ ସେ ମନ୍ଦିର କାମ ହେବ, ପୁରା ଫୁଲ୍ କାମ। ଲାଇନ୍ କରିବ ପୁରା ଗୋଲରେ ଗୋଲରେ ପୁରା ଉପରେ ଯାକେ କାମ ସରିଲା। ଆଜିର କାମ ଖତମ। ସକାଳେ ବାହାରିନି, ଖାଲି ଖରା ଟିକେ ହେଉଥିଲା, କାମ ଫାମ ହେଉଥିଲା, ଭିଡ଼ିଓ କରିପାରିଲିନି। ମୁଁ ପୁରା କଳା ପଡ଼ିଗଲି କାମ କରି ସକାଳୁ ସକାଳୁ। ସେତିକି ଦେଖ, ସେଠି ତାର ଗଦା ହେଇନି। ଦେଖ, ମୁଁ ଦେଖାଉଛି, ଲାଇଟ୍ ଗଦା ହେଇଛି। ସେ ଲାଇଟ୍ ସବୁ ଖୋଲା ହେଲା, ଫିର୍ ଯାଇକି ଲାଇଟ୍ କାମ ହେଲା, ସରିଲା। ମୁଁ ଭାବିଲି କେଉଁଠି ୱାରିଂ ଫାରିଂ କି କାହାର କେଉଁଠି ମେନ୍ ଫେନ୍ ଲାଇନ୍ ଟଣା ହେବ, ସେ କାମ। ଦେଖ ଏ କାମ, ଫିର୍ ଯେଉଁ କାମ ବି ହେଲେ କାମ କରିବାକୁ ବାଧ୍ୟ। ହଉ ଛାଡ଼, ମୁଁ ଘରକୁ ଯିବି ଏଇନା ଅଧଘଣ୍ଟା ଭିତରେ। ଘରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି? ଏଠି ଖରାପ ଲାଗୁଛି ଭିଡ଼ିଓ କରିବାକୁ। ଇଏ ହେଲା ଆମ ମିସ୍ତ୍ରୀ। ମିସ୍ତ୍ରୀ ଟିକେ ଅନାଅ, ମିସ୍ତ୍ରୀ ଅନାଅ। ମିସ୍ତ୍ରୀ, ତମେ ଯେଉଁ ଏ କାମଟା କଲ, କେତେ ଟାଇମ୍ ଲାଗିଲା ତମକୁ କରିବାକୁ?
4.5 ଘଣ୍ଟା।
ମାନେ ଗୋଟେ ଗେଟ୍ କାମ କମ୍ପ୍ଲିଟ୍ କରିବାକୁ 4.5 ଘଣ୍ଟା ଲାଗିଲା। ଆପଣ କମେଣ୍ଟରେ କହିବ କେମିତି ଲାଗୁଛି, ହେଲା? ଦେଖ, ଏ କାମଟା ଆଜି ହେଇଛି। ଏ ଗେଟ୍ ଲାଇଟ୍ ସିଷ୍ଟମ୍ କରୁଛନ୍ତି ଆମ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ। ମିସ୍ତ୍ରୀକୁ ଆଉ କିଛି କହିବ ତମେ? ଯେଉଁମାନେ ଲୋକାଲ୍ ଦେଖୁଛନ୍ତି, ସେ ଆମ ମିସ୍ତ୍ରୀଙ୍କ କାମର ଅର୍ଡ଼ର ଦେଇପାରିବେ। ମିସ୍ତ୍ରୀ ଆମର ପୁରା ହୋଲ୍ ଏରିଆରେ, କଟକରେ ସବୁ କାମ କରୁଛନ୍ତି। ଟିକେ ହସୁନା। ଆଜି ଏ କାମଟା ହେଲା। କାଲି ଆଉ ଗୋଟେ, କାଲି କି କାମ ଅଛି?
କାଲି ମନ୍ଦିର କାମ।
ହଁ, କାଲି ଆଉ ଗୋଟେ ମନ୍ଦିର କାମ ଅଛି, ସେଇଟା କମ୍ପ୍ଲିଟ୍ ହେବ କାଲି। ଠିକ୍ ଅଛି, ଠିକ୍ ଅଛି। କହୁନା, ନାଜ କରୁଛ କାହିଁ? କ'ଣ କହୁଥିଲ, ରହିଗଲ। ଏ କାମ କମ୍ପ୍ଲିଟ୍ ହେଲା ଆଜି। ମୁଁ ଏବେ ଯିବି ଘରକୁ। ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
6:31।
6:31। ସକାଳୁ ଆଇଥିଲୁ କେଇଟା? 8:30ରେ।
ଆରେ, ଏଇଟା ଦେଖ।
6:31। ସକାଳ କେଇଟା ଆଇଥିଲେ? 8:30ରେ।
ସକାଳ 8:30ରେ ଆସି ପହଞ୍ଚିଥିଲୁ।
ପହଞ୍ଚିଥିଲେ। ଏବେ ସରିଲା କାମ, ଏବେ ଘରକୁ ଯାହା ହବ। ଫିର୍ ଧୁଆ ଦିହ। ତମେ ଗଲେ ଗାଧେଇବ?
ହଁ, ନିହାତି ଗାଧେଇବ।
ମୁଁ ଗାଧେଇନି। ସେ ଅସନା ମସନା ହେଇଛି, ଖାଲି ଧୁଆ ଦି ହବ, ଟିକେ ପୋଛା ପୋଛା ହବ, ପେଣ୍ଟ ସାର୍ଟ ବଦଳା ହବ, ଶୁଆ ହବ। ପୁଣି କାଲି ସକାଳୁ ଉଠି ପୁଣି ଏଠିକି ଆସା ହବ ନା କ'ଣ? ଠିକ୍ ଅଛି।
ଖାଲି ମନ୍ଦିର କାମଟା ସରିବ।
ହଁ।
ନିହାତି।
ନିହାତି କାଲି ସାରିଦେବୁ ଆମେ। ଆମେ ଏବେ ଯାଉଛୁ ଘରକୁ। ଘରକୁ ଯାଇ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁ, ଠିକ୍ ଅଛି।